ହ୍ୟାଲୋ, ହାଏ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ତିନି ଭଉଣୀ ମିଶି ଆଜି ଫିଷ୍ଟ କରିଥିଲୁ। ତା ସହିତ ଆମ ପୁଷି ମାଉସୀ ମଧ୍ୟ ପହଞ୍ଚିଗଲା। ଆମେ କରିଥିଲୁ ଭାତ, ତା ସହିତ ଚୁନା ମାଛର ଚଚଡ଼ି, ତା ସହିତ ଗୋଟେ ମାଛ ଭଜା, ଆଉ ତେନ୍ତୁଳି ଖଟା ତରକାରୀ କଖାରୁ ଆଳୁ ଦେଇକି ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ତା ସହିତ ଭାକୁର ମାଛ ଝୋଳ, ଆଉ ଏହା ସହିତ ହେଇଥିଲା ଯେଉଁ କଉ ମାଛର ତରକାରୀ, ଖଟା ତରକାରୀ ହେଇଥିଲା। ଆମ ଘରେ ଯେଉଁ ଆମ୍ବ ଥିଲା, ସେ ଆମ୍ବ ତରକାରୀ। ଏଇଟା ହେଉଛି ସେଇ ଆମ୍ବ। ତା ସହିତ ଆମର ହେଇଥିଲା କଖାରୁ ଆଳୁ ଦେଇକି ସୋୟାବିନ୍ ତରକାରୀ, ବହୁତ ଟେଷ୍ଟି ହେଇଥିଲା। ଆଉ ତା ସହିତ ଆମର ସାଲାଡ଼। ଆଉ ଆମର ଭଉଣୀ ସେ ତିଆରି କରିଥିଲା ଆମ୍ବ ଟମାଟୋ ଦେଇକି ଗୋଟେ ଖଟା, ବହୁତ ଟେଷ୍ଟି ହେଇଥିଲା। ତା ସହିତ ତେନ୍ତୁଳି ବି ପଡ଼ିଥିଲା।
ସେ ହେଇଯାବେ।
ଏବେ ଆମେ ଦେଖନ୍ତୁ କେତେ ଗୁଡ଼ା ରେସିପି। ମାଛ ତରକାରୀ, ମାଛ ଭଜା, ଲଙ୍କା। ଲଙ୍କାଟା ହେଉଛି ଖାଇବାର ମୂଳ ଜିନିଷ। ଏବେ ଆମେ ଖାଇବା ଷ୍ଟାର୍ଟ କଲୁ। ଭାତ ସହିତ ପ୍ରଥମେ ଖାଇଲୁ ଆମେ ଚୁନା ମାଛ ଚଡ଼ଚଡ଼ି, ବହୁତ ରାଗ ହେଇଥିଲା। ମାଛ ଭଜା। ଇଏ ହେଉଛି ମୋ ଭଉଣୀ ଚୁନି, ଯିଏକି ମାଛ ଭଜା ଖାଉଛି। ହୋଲି ପରେ ଆମେ ସମସ୍ତେ ଭାଇ ଭଉଣୀ ମିଶିକି କରିଥିଲୁ ଏଇ ଫିଷ୍ଟଟା। ତା ସହିତ ଆମ ସାଙ୍ଗରେ ପୁଷି ମାଉସୀ ମଧ୍ୟ ପହଞ୍ଚିଗଲାଣି ସେ ଖାଇବା ଆଶାରେ।
ଥାଉ ଥାଉ।
ହୋଲି ପରେ ଆମେ ସମସ୍ତେ ତିନି ଜଣ ଭାଇ ଭଉଣୀ ଘରେ ଆସିଛୁ। ଘରେ ଆସିକି ଫିଷ୍ଟ କରିଛୁ, ବିଭିନ୍ନ ପ୍ରକାର ମାଛ ତରକାରୀ। ଆପଣମାନେ ମଧ୍ୟ ଏଇଭଳି ତରକାରୀ କରି ଘରେ ଖାଆନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଏବଂ ତା ସହିତ ସୋୟାବିନ୍ ତରକାରୀ, ମାଛ ତରକାରୀଟା ବହୁତ ଟେଷ୍ଟ ହେଇଥିଲା। ଭାତ ମୋ ସହିତ ଚୁନି କମ୍ପିଟିସନ୍ କରିଥିଲା, କିନ୍ତୁ ତା ଭାତ ସରିଲାନି, ମୋ ଭାତ ସରିଗଲାଣି।
ତଳେ ରଖିଲା।
ଏବେ ଆମେ ଦୁଇ ଭଉଣୀ ମିଶିକି ଗୋଟେ କଦଳୀ ପତ୍ର ଆଣିକି କଦଳୀ ପତ୍ରରେ ଖାଉଛୁ। କଦଳୀ ପତ୍ରରେ ଭାତ, ମାଛ ତରକାରୀ, ଏ ସହିତ ଆମ୍ବୁଲ ଖଟା ବି ହେଇଥିଲା। ମାଛ ଭଜାଟା ସ୍ପେଶାଲ୍ କରି ଆମ ପୁଷି ମାଉସୀ ପାଇଁ ଥିଲା, କିନ୍ତୁ ତାକୁ ନ ଦେଇ ଆମେ ସମସ୍ତେ ଖାଇଦେଲୁ। ଚୁନା ମାଛଟା ଖାସ କରି ସେ ପୁଷି ମାଉସୀ ପାଇଁ। ପୁଷି ମାଉସୀ ଖାଲି ଭୋକରେ ଖାଲି ଆଉଟ ପାଉଟ ହେଉଛି। ପୁଷି ମାଉସୀ ପାଇଁ ସ୍ପେଶାଲ୍ କରି ହୋଇଥିଲା ମାଛ ତରକାରୀ। ସେ ଖାଲି ଖାଇବ ବୋଲି ଖାଲି ଏପଟ ସେପଟ ହେଉଛି। ଭାକୁର ମାଛ ଝୋଳଟା ବହୁତ ୟମି ହେଇଥିଲା। ମୋ ଦିଦି ରାନ୍ଧିଥିଲା, ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ତା ସହିତ ଆମର ଯେଉଁ କଉ ମାଛର ଯେଉଁ ଆମ୍ବୁଲ ଖଟା ହେଇଥିଲା, ଆମ୍ବୁଲଟା ଖାଇବ ବୋଲି ସେତେବେଳେ ଖାଲି ସେ ଚୁନି ଖାଲି ଏପଟ ସେପଟ ହେଉଛି, ତାର ନଜର ଖାଲି ସେ ଆମ୍ବୁଲରେ। ଏବେ ଆମର ଖାଇବା ପ୍ରାୟ ଅଧା ଅଧି ସରିଗଲାଣି।
ଭାକୁର ମାଛ। ଚୁନିର ଖାଇବା ମଧ୍ୟ ବର୍ତ୍ତମାନ ସରିଗଲାଣି। ଏଇଟା ହେଉଛି କଉ ମାଛ। କଉ ମାଛ ତା ସହିତ ଖଟା ତାରେ ପୁଷି ମାଉସୀ ପହଞ୍ଚିଗଲାଣି। ସେ ଆଉ ଲୋଭ ସମ୍ଭାଳି ପାରିଲାନି, ପହଞ୍ଚିଗଲା ଖାଇବା ପାଇଁ ମାଛ। ତାକୁ ମଧ୍ୟ ଆମେ ଭାକୁର ମାଛ ଦେଲୁ ଖାଇବା ପାଇଁ। ଦେଖନ୍ତୁ ସେ କେମିତି ମାଛ ଲୋଭରେ ଖାଲି ଏପଟ ସେପଟ ହେଉଛି। ତା ପାଇଁ ହେଇଥିଲା ମାଛଟା, ସେ ଶୁଙ୍ଘି ଶୁଙ୍ଘି ପଳେଇ ଆଇଲାଣି।